ଜନନୀ ଯନ୍ତ୍ରଣା, ରାସ୍ତା ପାଇଁ ଛଟପଟ ହେଲେ ପ୍ରସୂତି ମହିଳା। ଗାଁରେ ରାସ୍ତା ନଥିବାରୁ ସାଇକେଲକୁ ଟ୍ରଲି ଭଳି ସଜାଇ ପ୍ରସୂତି ମହିଳାଙ୍କୁ ମେଡିକାଲକୁ ନେଉଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଦିଉଡୁଗୁଡ଼ା ଗ୍ରାମରେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ରାସ୍ତା କିପରି ହୋଇଛି। ଯେଉଁଠି ସାଧାରଣ ଲୋକେ ଯିବା ଆସିବା କରିବା ସମ୍ଭବ ନୁହେଁ, ସେଠି ଜଣେ ଗର୍ଭବତୀ ମହିଳା ଯିବେ ବା କେମିତି? ସରକାର ଜନନୀ ସୁରକ୍ଷା ପାଇଁ କେତେ କ'ଣ ଯୋଜନା କରିଛନ୍ତି, କିନ୍ତୁ ଏଠି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଗାଁକୁ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ ଯାଇପାରୁନି ଆମ୍ବୁଲାନ୍ସ ବା ଅଟୋ। ଫଳରେ ଗାଁ ଲୋକଠାରୁ ଆରମ୍ଭ କରି ପ୍ରସୂତି ମହିଳା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦିଉଡୁଗୁଡ଼ା ଗାଁର ଚୈତନ୍ୟ ଶାନ୍ତଙ୍କ ରାତିରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଆଶାକୁ ଖବର ଦେଇଥିଲେ ପରିବାର ଲୋକେ। ଏହାପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଗାଁ ଭିତରକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଯେଉଁଥିପାଇଁ ପାଖାପାଖି 1.5 କିଲୋମିଟର ସାଇକେଲରେ ଗର୍ଭବତୀ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଆଣିଥିଲେ ପରିବାର ଲୋକେ। ଏହାପରେ ଆମ୍ବୁଲାନ୍ସରେ ମହିଳାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି।
ଟ୍ରାକ୍ଟରକୁ ବି ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସି ପାରିଲା ନାହିଁ କି ଆମ୍ବୁଲାନ୍ସ ଆସି ପାରିଲା ନାହିଁ। କହିଛୁ ଆଜ୍ଞା, କେତେ ଥର ନ୍ୟୁଜ୍ରେ ଛଡ଼ା ହେଇଛି ଆହୁରି ଫେସବୁକ୍ରେ ବି ଛଡ଼ା ହେଇଛି। ଗଲା ବର୍ଷରେ ତ ପୋଲ ଲଗା ହେଇଥିଲା, ହେଲେ ବି ରାସ୍ତା ଆସିଲା ନାହିଁ।
ସେପଟେ ଏହି ଘଟଣା ପରେ ରାସ୍ତା ଉପରେ ଧାନ ରଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ ବେଲଝରି ଗ୍ରାମର ପଡ଼ା ଗ୍ରାମ ଦିଉଡୁଗୁଡ଼ା ଗାଁର ସମୁଦାୟ 30 ଘର ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା। ଗାଁରେ ରାସ୍ତା ନଥିବାରୁ ଅନେକ ଜୀବନ ବିପଦରେ ପଡୁଛି। ଜୀବନ ଜୀବିକା ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ବାରମ୍ବାର ଗୁହାରି ପରେ ବି ଶୁଣୁନାହାନ୍ତି ପ୍ରଶାସନ। ବାଧ୍ୟ ହୋଇ ନିଜର କର୍ମକୁ ଆଦରିବା ଛଡ଼ା ଗାଁ ଲୋକଙ୍କର କୌଣସି ଉପାୟ ନାହିଁ ବୋଲି କହିଛନ୍ତି ଲୋକେ। ତେବେ ଏହି ରାସ୍ତା ଉପରେ କେବେ ପଡୁଛି ପ୍ରଶାସନର ଆଖି, ତାହା ଦେଖିବାକୁ ବାକି ରହିଲା। ଝରି ଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।